ଆଜି ପ୍ରବଳ ବର୍ଷା ହେଇକି ସବୁ ପାଣି ଫାଣି ସବୁ ପଶିଯାଇଛି। ପବନ ବର୍ଷା ବହୁତ ହେଇଛି ବର୍ତ୍ତମାନ।
ଗୋଟିଏ ଷଣ୍ଢ ବଜାରେ ବୁଲନ୍ତି, ପରିଚୟ ନାହିଁ ତାହାର। ତମକୁ ଦେଖିଲେ ସମସ୍ତେ କୁହନ୍ତି, ଇଏ ନାଲିଆ ପଟା କାହାର?
ହେଇକି ପୁରା ସବୁ କାଦୁଅ ମାଦୁଅ ହେଇଯାଇଛି ପୁରା। ଏଠି ଅବସ୍ଥା ନାହିଁ ପୁରା। ଏଠି ବର୍ଷା ହେଇ କାଦୁଅ ମାଦୁଅ। କୋଉଥିରେ ଯାଉଛି ଦେଖ। ଓଇ! ଦେଖ, ଇଏ ଦିନରେ ଟେଣ୍ଟ ବାନ୍ଧୁଛି, ପାଲ ପକଉଛି, ଉଡ଼ି ଯାଉଛି। ଓରେ ଏ ଟୋକା! ଦେଖନ୍ତୁ କି କଷ୍ଟ। ମାନେ ଏତେ ବଡ଼ ଟେଣ୍ଟ, ଟେଣ୍ଟ ଉପରେ ଯାଇକି ପାଲ ପକଉଛି। ହଇରେ! ଦେଖନ୍ତୁ, ଏଟା କେତେ ବଡ଼ ହାଇଟ୍ ଏଇଟା ହେଇଛି ଟେଣ୍ଟଟା। କେତେ ବଡ଼ ଟେଣ୍ଟ ହେଇଛି ଏ ଟେଣ୍ଟ। ଆଜି ପ୍ରବଳ ବର୍ଷା ହେଇକି ସବୁ ପାଣି ଫାଣି ସବୁ ପଶିଯାଇଛି। ପବନ ବର୍ଷା ବହୁତ ହେଇଛି। ବର୍ତ୍ତମାନ ଲାଇଟ୍ କାମ ଚାଲିଛି ଆମର, ସବୁ ଲାଇଟ୍ କାମ ଚାଲିଛି। ଏ ଉପର କିଛି ଉଡ଼ି ଯାଇଛି ସବୁ। ମାନେ ଏତେ ଜୋରେ ପବନ ହେଇଛି, ବର୍ଷା ହେଇଛି, ଟୋଟାଲ ଉପର ଉଡ଼ି ଯାଇଛି, କିଛି ନାହିଁ। ଆଉ ଅଛି, ଅଳ୍ପ ଅଳ୍ପ ଅଛି। ଆଉ ଏସବୁ ଲାଇଟ୍ ଫାଇଟ୍ ସବୁ ପାଣି ପଶିଯାଇଛି, କାମ ସବୁ କରୁଛନ୍ତି। ଏଇସବୁ ଚାଲିଛି। ବାଲେଶ୍ୱର ଏରିଆ ଆଜି ଲାଷ୍ଟ। ଆଉ ଦିନ ବେଳା ତ ମୁଁ କେବେ ଷ୍ଟେଜ୍ ଚଢ଼େଇନି, ଫାର୍ଷ୍ଟ ଟାଇମ୍ ଚଢ଼ୁଛି ଏଇ ଟାଇମ୍ରେ। ତ ଏମିତି ସବୁ ଅବସ୍ଥା ହେଇଛି ଷ୍ଟେଜ୍ରେ। ମାନେ ଏଇଠି ଆମେ ଜାଣିପାରୁନୁ ରାତିରେ ଏଇ ଜାଗାରେ। ମାନେ ଆଶ୍ଚର୍ଯ୍ୟ କଥା, ରାତ୍ରି ବେଳେ ଯୋଉ ମୋତେ ଭୟ ଲାଗେନି ଏ କିଛି ନା କି ଦିନ ବେଳା ଷ୍ଟେଜ୍ ଦେଖିଲେ ପ୍ରବଳ ଭୟ ମୋତେ। କେଜାଣି କ'ଣ ଭଗବାନଙ୍କ ବରାଦ ଅଛି। ଆଉ ଦେଖିବା ଆଜି ରାତିରେ କ'ଣ ଘଟୁଛି, କେତେ ଲୋକ ହେଉଛନ୍ତି, ଆଉ ଦେଖିବା। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଆମର ବାହାନଗା ଷ୍ଟେସନ ପାଖରେ। ଯାଉଥିଲି ବାଟରେ ବାଲେଶ୍ୱରରୁ କେନ୍ଦ୍ରାପଡ଼ା, ପହଞ୍ଚିଲି ବାହାନଗା ଷ୍ଟେସନ, ଯେଉଁଟାକି ଆମର ପୃଥିବୀର ସବୁଠୁ ମାନେ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଥିଲା। ତ ସେଇ ଜାଗାରେ ପହଞ୍ଚି ଯାଇଛି। ଟ୍ରେନ୍ ବି ଏଠି ଥୁଆ ହୋଇଛି। ମୁଁ ଏବେ ଏଇ ଚିତ୍ର ଦେଖିଲେ ଭାରି ଭୟ ଲାଗୁଛି ଆଜ୍ଞା। ମାନେ ମୁଁ ଏଇ ଜାଗାରେ ହେଇଥିଲା, ଏଇ ଜାଗାରେ ସବୁ ପଡ଼ିଥିଲେ ଆଜ୍ଞା, ଭାରି ଦୁଃଖ ଲାଗୁଛି। ତ ଟିକେ ବାହାନଗାଁ ଟିକେ ଷ୍ଟେସନ ଆଡ଼େ ବୁଲିବାକୁ ପଳେଇ ଆସିଲି। ଏ ଟ୍ରେନ୍ ଲାଗିଛି, ମାଲବାହୀ ଟ୍ରେନ୍। ଭୟଙ୍କର ଦୃଶ୍ୟ। ଏବେ ବି ମାନେ ଛାତି ମୋ ଛାତି କ'ଣ ହେଇଯାଉଛି। ପାଖରେ ସ୍କୁଲଟା ବି ଅଛି। ଆଉ ଏଇ ଷ୍ଟେସନରେ ଲୋକ ବସିଛନ୍ତି, ଏଇଠି ଷ୍ଟେସନରେ ଲୋକ ବସିଛନ୍ତି। ଆଉ ବାହାନଗାଁ ଏଇଟା ତ ପୁରା ରେକର୍ଡ଼ ସୃଷ୍ଟି ହେଇଛି। ଦେଖନ୍ତୁ, ବାହାନଗାଁର କିଛି ଦୃଶ୍ୟ ଦେଖାଉଛି।
ବର୍ତ୍ତମାନ ଯାଉଛୁ ଅଣ୍ଡରା। ଅଣ୍ଡରା ବାଟରେ ଭଦ୍ରକ କ୍ରସ୍ କରିକି ଖାଇ ପିଇକି ବର୍ତ୍ତମାନ ଏଇଟା ଇଚ୍ଛାପୁର ଦୋଳସାହି କ୍ରସ୍ କରିକି ଏବେ ଯାଉଛୁ ତିହିଡ଼ି ପାଖାପାଖି। ଆଉ ଦେଖିବା ଆଜିର ପ୍ରୋଗ୍ରାମ। ଏଠି 5 ଦିନ ଯାତ୍ରା ହେବ। ଅଣ୍ଡରା, କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡାଇ, ଏଠି 5 ଦିନ ଯାତ୍ରା ହେବ। ଆଉ ମୋ ବୁଧ ବାବା ତ ବଇଛନ୍ତି। ଆଉ ଯାଉଛୁ।
ମହିଳା ସମ୍ମିଳନୀ ହେଉଛି ବିଜେଡ଼ିର।
ବିଜେଡ଼ିର?
ହଁ।
କ'ଣ ଏତେ ବୋପା ମା ତ!
ପଇସା ପାଇଲ ତ? ଇଏ ପଇସା ପାଇଲ କୁହ।
ଆରେ ପଇସା କି ପାଇଛ ଦିଅ ହେଲେ। ଅଟୋ, କାରେ ଫାରେ ଯାହା ପାଇଛି ସବୁ।
ଖାଇଲେ, ଖାଇଛ ନା? ସେମିତି ଖାଇବା ଯାଇଥିଲା।
ଯିବନି, ଯିବନି, ଯିବନି। ଆରେ ଯିବନି ଭାଇ। ଆରେ ବ୍ୟାକ୍ କର।
ମୁଁ ଧନ୍ୟବାଦ ଦେବି ବିଶେଷ କରି ଆମର ଆଇଏସସି
ଓ ହୋ।
ସମସ୍ତ କମିଟିର ସଦସ୍ୟ ଭାଇ ଭଉଣୀମାନଙ୍କୁ ଏବଂ ବିଶେଷ କରି ଯାତ୍ରା ଦେଖିବାକୁ ଆସିଥିବା ଦର୍ଶକ ଭାଇମାନଙ୍କୁ ଅନେକ ଅନେକ ବଧାଇ, ଶୁଭେଚ୍ଛା। ଧୈର୍ଯ୍ୟ ସହକାରେ ଆପଣମାନେ ଅପେକ୍ଷା କରିଛନ୍ତି ଓଡ଼ିଶା